ସ୍ବପ୍ନକୁ ସତ କରିବା ଆଗରୁ ସ୍ବପ୍ନ ଭାଙ୍ଗିଦେଲେ, ଲକ୍ଷ୍ୟ ପଥରେ ପକାଇଦେଲେ ପୂର୍ଣ୍ଣଚ୍ଛେଦ, ଶେଷରେ ମୃତ୍ୟୁ ହାତରେ ଟେକିଦେଲେ ନିଜ ଜୀବନକୁ। ଆମେ କହୁଛୁ ଦିଲ୍ଲୀରେ ୟୁପିଏସ୍ସି ପ୍ରସ୍ତୁତ ହେଉଥିବା ଜଣେ ଛାତ୍ରୀଙ୍କ କଥା, ଯିଏକି ଖୁବ୍ ଡିପ୍ରେସନରେ ରହି କରିଛନ୍ତି ଆତ୍ମହତ୍ୟା। ଗତ କିଛି ଦିନ ଧରି ଦିଲ୍ଲୀ ପାଲଟିଛି ଖବରର ଶିରୋନାମା। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗରରେ କୋଚିଂ ସେଣ୍ଟରର 3 ଛାତ୍ରଛାତ୍ରୀ ମୃତ୍ୟୁ ମାମଲା ଶାନ୍ତ ପଡ଼ିନଥିବା ବେଳେ ପୁଣି ସେହି ଓଲ୍ଡ ରାଜେନ୍ଦ୍ର ନଗରରେ ଜଣେ ୟୁପିଏସ୍ସି ଛାତ୍ରୀଙ୍କ ମୃତ୍ୟୁ ପାଲଟିଛି ଚର୍ଚ୍ଚାର ବିଷୟ। ଦିଲ୍ଲୀର ଓଲ୍ଡ ରାଜେନ୍ଦ୍ର ନଗର ସ୍ଥିତ ଏକ ଭଡ଼ା ଘରେ ରହୁଥିଲେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ମହାରାଷ୍ଟ୍ରର ଏହି ଛାତ୍ରୀ। ସେ ଖୁବ୍ ମାନସିକ ଚିନ୍ତାରେ ରହି ଜୀବନ ହାରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେବେ ସେ ଆତ୍ମହତ୍ୟା ପରି ବଡ଼ ପଦକ୍ଷେପ ନେଲେ କାହିଁକି, ସବୁକିଛି ନିଜର ମାତା ପିତାଙ୍କୁ ଜଣାଇଛନ୍ତି। ସରି ମମି ପାପା, ମୋତେ କ୍ଷମା କରିଦେବ। ମୁଁ ଏବେ ଜୀବନରେ ଖୁବ୍ ଅଶାନ୍ତିରେ ଦିନ ବିତାଉଛି। କୌଣସି ଦିନ ଖୁସିରେ ରହୁନାହିଁ। ମୋ ଜୀବନରେ ଶାନ୍ତି ନାହିଁ। ଏବେ ମୋତେ ଶାନ୍ତି ଦରକାର। ମୁଁ ଏହି ଡିପ୍ରେସନରୁ ମୁକ୍ତି ପାଇବାର ଖୁବ୍ ଚେଷ୍ଟା କଲି, କିନ୍ତୁ କିଛି ହେଲା ନାହିଁ। ମୁଁ ଡାକ୍ତରଙ୍କ ପାଖକୁ ଗଲି, କିନ୍ତୁ କିଛି ବି ଲାଭ ମିଳିଲା ନାହିଁ। ଛାତ୍ରୀ ଜଣକ ନିଜ ସୁଇସାଇଡ୍ ନୋଟ୍ରେ ଆହୁରି ଲେଖିଛନ୍ତି, ମୋର ଗୋଟିଏ ହିଁ ସ୍ୱପ୍ନ ଥିଲା। ମୁଁ ପ୍ରଥମ ପ୍ରୟାସରେ ୟୁପିଏସ୍ସି କ୍ଲିୟର କରିବାକୁ ଚାହୁଁଥିଲି, କିନ୍ତୁ ଏମିତି ହେଲା ନାହିଁ। ସେବେଠାରୁ ମୁଁ ଚିନ୍ତାରେ ଥିଲି। ଏହି କଥାକୁ ସମସ୍ତେ ଜାଣିଥିଲେ ଏବଂ ସବୁ ମୋତେ ସପୋର୍ଟ ମଧ୍ୟ କଲେ। ହେଲେ ମୁଁ ନିଜକୁ ବୁଝାଇ ପାରିଲି ନାହିଁ। ଛାତ୍ରୀ ନିଜ ମାତା ପିତାଙ୍କୁ ସୁଇସାଇଡ୍ ନୋଟ୍ରେ ଜଣାଇଛନ୍ତି, ଏବେ ମୁଁ ନିଜକୁ ବହୁତ ଅସହାୟ ମନେ କରୁଛି। ହସଖୁସିରେ ଯିବାକୁ ଚାହୁଁଛି, ଟିକେ ଶାନ୍ତିରେ ରହିବାକୁ ଚାହୁଁଛି। ଛାତ୍ରୀ ଜଣକ ନିଜର ଶେଷ ମୁହୂର୍ତ୍ତରେ ୟୁପିଏସ୍ସି ପରୀକ୍ଷାକୁ ନେଇ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି, ପରୀକ୍ଷାରେ ହେଉଥିବା ଫ୍ରଡ୍କୁ ରୋକାଯାଉ ଓ ରୋଜଗାରର ସୁଯୋଗ ସୃଷ୍ଟି କରାଯାଉ। ଅନେକ ଯୁବକ ଯୁବତୀ ଚାକିରି ପାଇଁ ସଂଘର୍ଷ କରୁଛନ୍ତି। ଛାତ୍ରୀ ନିଜର ସୁଇସାଇଡ୍ ନୋଟ୍ରେ ପିଜି ଓ ହଷ୍ଟେଲର ଭଡ଼ା ବୃଦ୍ଧି କଥା ମଧ୍ୟ କହିଛନ୍ତି। ଲେଖିଛନ୍ତି, ପିଜି ଓ ହଷ୍ଟେଲର ଭଡ଼ା ମଧ୍ୟ ହ୍ରାସ କରାଯିବା ଉଚିତ। ଏହି ଲୋକେ ଖାଲି ଷ୍ଟୁଡେଣ୍ଟକୁ ଲୁଟୁଛନ୍ତି। ଶେଷରେ ସେ ନିଜର ପରିବାର ଓ ବନ୍ଧୁ ପରିଜନଙ୍କୁ ଅନୁରୋଧ କରି କହିଛନ୍ତି, କାହାକୁ ବେଶୀ କାନ୍ଦିବା ଦରକାର ନାହିଁ। ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ହେବ। ଏଥିରେ କୌଣସି ବଡ଼ କଥା ନୁହେଁ। ମୋତେ କ୍ଷମା କରିଦେବ ସମସ୍ତେ। Bureau report, Pramey news 7 digital.